ଆମେ ଆଜି ସକାଳୁ ସକାଳୁ ଦାସବାବୁଙ୍କର ମୋର ବାହାରିଲୁ ଟିକେ ପୁରୀ ଯିବା ପାଇଁ। ବାହାଘରର ମାସେ ହେଇଗଲାଣି, ତ କେଉଁଠି ଠାକୁରଙ୍କ ପାଖକୁ ଯାଇନୁ, ତ ଏବେ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଦେଖେଇବି ଦାସବାବୁ କ'ଣ କରୁଛନ୍ତି। ରେଡ଼ି ନା?
ରେଡି।
କେତେବେଳକୁ ଯିବା?
ଏବେ ସାଙ୍ଗେ ସାଙ୍ଗେ ବାହାରିଯିବା।
ଓକେ, ଚାଲ। ଏବେ ମୁଁ ମେକଅପ୍ ନେଇକି ରେଡ଼ି ହେଉଛି।
ମାଉସୀ, ଚିଙ୍ଗୁଡ଼ି ନଉଟାଉଥାଅ।
କଣ ରେଡି କୁଆଡେ କରୁଛୁ ମା? ହାଁ, ଆଗେ ଆଗେ କୋଉଠି ଯିବ ତାହେଲେ? ତାପରେ?
ତାପରେ ଭୁବନେଶ୍ୱର। ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଏଇଠି ଆମର ଖାଇବା ଆସିଯାଇଛି। ମା, ଅଭିଷେକ। ଅଭିଷେକ କିଏ? ଏଇଠି ତ ଆସିଲେ ଦାସବାବୁ। ମା କଣ ଗୋଟେ ଖୋଇଦେବେ ବୋଧେ।
ମିଠା ଦହି ଆଉ।
ହୁଁ? ଏଇଠି ଦାସବାବୁ ମା ଖୋଇ ଦଉଛନ୍ତି। ହଁ।
ତୁ ଖାଇବୁ ଖାଇବ ବ୍ୟାଗ। ଦହି ନେଇ ପଳେଇବୁ।
ଖା ଖା ଖା।
କିଏ ସେ?
ଦେ ମାକୁ।
ହଉ।
ଟିକେ।
ଟିକେ କଣ?
ଟିକେ ଟିକେ ଟିକେ।
ଗୁରୁବାର କିଛି କହିବା ପାଇଁ ଚାହୁଁଛନ୍ତି?
ନା, ଏମିତି କର, ଏମିତି।
ଗୋଟେ ମାଉସୀ ଟିକେ କହିଦିଏ। ଗୋଟେ ନେଇ ପଳେଇଲା ହେଲା।
ବହୁତ ଖୁସି ଅନୁଭବ କରୁଛି କି ଏଇ ସଭାରେ ଯୋଗ ଦେବାରୁ।
ତା କତିକି ଟିକେ ପଳା ମାଉସୀ ଦୋକାନ ମଦନ।
ମତେ ଅଛନ୍ତି।
ଚିଠି ଧରି କିରେ ଶଳା। ମାଇପ ମଡ଼ ଖିଆ ଫେଣି ଅଭଦ୍ର।
ଇଏ ଆମର ହେଡ୍ ଦିଦି ଅଫ 40 ଷ୍ଟେସନ।
ମାଉସୀ।
ମଦନ ଝିଅର ଖାଇବା ଇଚ୍ଛା ଥିଲେ କିନ୍ତୁ ଦାନ୍ତ ଯେହେତୁ ନାହିଁ, ସେ ଖାଇପାରୁନି।
ଦଉନୁ, ସେ ଆଁ କରିଥିଲେ ଦଉନୁ।
ନା, ମୁଁ ଟିକେ ହାତ ନେବି ମୁଇଁ।
ଆଉ ଏଇଟା କେତେ ଗୋଟେ ଦେଇଥିଲି ତ ଚାମଚ ଦେଇଥିଲି।
ମାଉସୀ, କଣ କାନ୍ଦ ଆସିବି?
କାନ୍ଦୁଛୁ କାହିଁକି?
ପଳେଇବୁଲି କାନ୍ଦୁ। ମୁଁ କଣ ଯାଉଛି ସବୁଦିନ ପାଇଁ? ମୁଁ ଆସିବି ଲୋ।
ଝିଅ ଚାଲିଯିବା ଦୁଃଖରେ ଗୁରୁବାରୀ ଆଉ ସହିପାରୁନାହାନ୍ତି।
ଆସିବି, ଆସିବି। ଖୁସି ରହୁଛି ମାଉସୀ।
କାନ୍ଦି କାନ୍ଦି।
ଖୁସି ଛାଡ଼, କାନ୍ଦନି। ଆସ ଆସ, ଖାଇକି ଚାଲ ଚାଲ। ମୁଁ ଆସିବିନି, ମୁଁ ଯାଉନି ସବୁଦିନ ପାଇଁ, ମୁଁ ଆସିବି।
ତାଙ୍କ
ମାଉସୀ, ଆସ ଆସ, ଭିତରକୁ ଆସ।
ଭିତରକୁ ଆ।
ମାଉସୀ ଖାଲି କାନ୍ଦିକି ଏଠି କେତେ ଆଖି ଲାଲ କରିକି।
କାନ୍ଦିବା କାନ୍ଦିବା କେଜାଣି? କହୁଛି ପଳଉଛ, କେତେବେଳେ ଆସିବ?
ଖାଲି ବୋଇ ଆଣିବାକୁ।
ଦେଖା କହିଲେ, ମୁଁ କହିଲି, ସବୁ ଅସୁବିଧାର ସୁବିଧା ଅଛି, ତୁ କାହିଁକି ଏମିତି ହଉଛୁ?
କମେଡି କଣ କରିବ?
ମାଉସୀ ତାଙ୍କ କାନିରେ ରଖିଥିଲେ 10 ଟଙ୍କା ଦେବା ପାଇଁ। ଯେହେତୁ ଏବେ ସେ ଦୁସରା କାନି, ଅଲଗା ଶାଢ଼ୀ ପିନ୍ଧୁଛନ୍ତି, ସେଥିଲାଗି 10 ଟଙ୍କା ଦେଇପାରିଲେନି। ଦୁଃଖରେ ମାଉସୀ କାନ୍ଦୁଛନ୍ତି।
ମାଉ କାନ୍ଦନି, ମୁଁ ଆସିବି ବା।
ଆଉ ଗାଁରେ କଣ କଣ କଲୁ?
ଦୁଃଖ ଏତେ ଅଛି କି ଆଖିରୁ ଲୁହ ଠୋପେ ବାହାରିଲାନି।
ମୁଁ ଯଦି ଗଲି ପସନ୍ଦ।
ବ୍ୟବସ୍ଥା ହୁଏ।
କୁହ କି?
କାନ୍ଦୁଛୁ?
ମା କାନ୍ଦୁଛନ୍ତି।
କାନ୍ଦୁଛୁ କାହିଁକି?
ଆସିବୁ ମା, କାହିଁ କାନ୍ଦୁଛନ୍ତି ଆପଣ?
ଆରେ ପିନ୍ଧିବୁ ପଛରେ ମାଟି ଲୋକ କହୁଥିଲା।
ଚିଙ୍ଗୁଡ଼ି ଘାଣ୍ଟଟା କିନ୍ତୁ ଆମେ ଖାଇବୁନୁ, ଯେହେତୁ ପୁରୀ ଯିବି ମୁଁ ଖାଇବିନି, ଆସିଲା ପରେ ଖାଇବି।
ଭୁବନେଶ୍ୱର ନା?
ହଁ, ଭୁବନେଶ୍ୱରରେ ଆସିକି ଖାଇବି। ସବୁ ବ୍ୟାଗ୍ ନେଉଛନ୍ତି। ଚାଲ ଯିବା।
ଚାଲ ଚାଲ। ରଖା ବେଗରେ ମୁଣ୍ଡ ପକେଟ ନାହିଁ। ମୁଁ ଆଜି ସକାଳେ ନେଇ ଆସିଛି।
ତାର ସବୁ ଦେଇଛି।
କୋଉଠୁ? ନା ନା, ଭିତରେ ଅଛି।
ଭିତରେ ପଡ଼ିଛି। 50 କରିଦେବ ଆଉ ଖୁସିର ଦେଲା ତ ଯା, ଆରାମସେ ଆରାମସେ ଫୋନ୍ କର।
ଆଜ୍ଞା, ହେଇଗଲା।
ଆମେ ଏବେ ଏଇଠି ୱେଟ୍ କରିବୁ, ମୁଁ ମୋ ବାପା ଆସୁଛନ୍ତି, ତାଙ୍କୁ ଦେଖା କରିକି ଯିବୁ। ବାପା ଆସିକି ପହଞ୍ଚି ଯାଇଛନ୍ତି। ଏଇଠି ଜ୍ୱାଇଁ ପୁଅ ଯାଉଛନ୍ତି। ଏଠି କଥା ହଉଛନ୍ତି, ଜୁହାର ହଉଛନ୍ତି। ଗୀତ ଶୁଣି ଶୁଣି ଆମେ ଚାଲିଲୁ। ଭାଇମାନେ ମୋତେ ସବୁ ଏଇ ୟୁଟ୍ୟୁବରେ ଦେଖି ଚିହ୍ନି ପାରିଲେ, ତ କିଛି ଟାଇମ୍ ତାଙ୍କ ସହିତ ଟିକେ କଥା ହେଇକି ଆମେ ବାହାରିଲୁ ସେଠୁ।
ସାରଦା ପ୍ରଧାନ ବୁଲି ଆମ ଏପଟରେ ବାପୁ।
ମାଙ୍କ ଶାରଦା ପ୍ରଧାନ।
ଲାଗି ପଡ଼ି ଯେତେ
ସବୁ ଆମର ଯେତିକି ସବୁ ନେତା ଆମର ଏଇଠିକି ଆଉଛନ୍ତି। ଆମେ ସବୁ ଏଇଠି ଦେଖୁଛୁ ସମସ୍ତଙ୍କୁ, ଓଡ଼ିଶା ସାରା।
କୁଆଡ଼େ ଯାଇପାରିବୁନି, ଏଇଠି ସବୁ ଭେଟ ହେଇଯାଉଛି।
ଏବେ ଦେଖିଦବ ତମେ, ସମସ୍ତଙ୍କ ଟିକେ କରିଦବ।
ଖାଇବା ପାଇଁ ୱେଟ୍ କରିଛନ୍ତି ଦାସ ବାବୁ ଏଇଠି।
ଭେଜ ବିରିୟାନୀ ଗୋଟେ, ମୋ ବିରିୟାନୀ।
ହେବାକୁ ଚନ୍ଦନ ଲାଗି କୋଠ ଭଗଖିଆ।
ଜୟ ଜଗନ୍ନାଥ କି।
ଆମକୁ ମନ୍ଦିର ଦେଖାହଉଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।
କଣ ଭିଡିଓ କଲ୍ ଟିକେ କର, ଦେଖେଇ ଦଉନ ଏବେ।
ଆମେ ଭିଡିଓ କଲ୍ କରିବୁ।
ଜଲ୍ଦି ଟିକେ ଭିଡିଓ କଲ୍ କରନ୍ତୁ।
ଗାଡ଼ି ରଖି ଟୋଟୋରେ ବସିକି ଆସୁଛୁ। ଫାଇନାଲି ଆସିକି ପୁରୀରେ ଆମେ ପହଞ୍ଚିଗଲୁ। ମୋବାଇଲ ଆଉ ଜୋତା ରଖିଦେଇକି ଆମେ ଭିତରକୁ ଯିବୁ ଏବେ। ଏବେ ଜଗା ଦର୍ଶନ ସରିଲା, ଆମେ ଫେରିଲୁ। କେମିତି ଲାଗିଲା ତମକୁ?
ବହୁତ ସୁନ୍ଦର।
ଆଜି ବହୁତ ଜଲ୍ଦି ବି ଠାକୁର ଦେଖିଦେଲେ ନା, ଗଲେ ଜଷ୍ଟ ବସିଲେ, ଦେଖିଲେ, ଆସିଲେ ବାହାରି। ଏତେ ସୁନ୍ଦର ଲାଗିଲା ଆଜି, ବହୁତ ଭଲ ଲାଗିଲା। ଏବେ ରିଟର୍ନ କରୁଛୁ ଗାଡ଼ି ପାଖକୁ।
ସମୁଦ୍ର କୂଳ ଯିବାନି?
ହଁ, ସମୁଦ୍ର କୂଳ ଗାଡ଼ି ପାଖକୁ ଗଲି, ଗାଡ଼ି ପାଖକୁ ଯାଇକି ସମୁଦ୍ର କୂଳ ଯିବା। ସମୁଦ୍ର କୂଳରେ ଆସିକି ଆମେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ଶ୍ରାବଣ ମାସ ପାଇଁ ନା। ଖାଇବା ରେଡ଼ି।
ଚିଙ୍ଗୁଡ଼ି।
ଭଲ ନା? ସେ ବିଚରେ ଟିକେ କଥା ହେଇ ଖାଉଛ ଆଉ। ଏଇଠି ଆସି ପୁରୀରେ ମୁଁ ପହଞ୍ଚି ଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କେମିତି ହେଇଛି କମେଣ୍ଟ ଦ୍ୱାରା କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।